ସବୁ କିଛି ଠିକ୍ଠାକ୍ ଥିଲା, ଭଣଜା ସହିତ କଥା ହେଉଥିଲେ ମାମୁଁ। ହେଲେ ହଠାତ୍ କ'ଣ ହେଲା କେଜାଣି, ସେପଟରୁ ଆଉ ଶୁଭି ନଥିଲା ଭଣଜାର ସ୍ୱର। ଆଉ କିଛି ସମୟ ପରେ ଖବର ଆସିଲା କି ତମ ଭଣଜାର ମୃତଦେହ ମେଡିକାଲରେ ପଡ଼ିଛି। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦତଳୁ ଯେମିତି ମାଟି ଖସିଗଲା। ସବୁ କିଛି ତ ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। କେହି କେହି ତାଙ୍କର ମୃତ୍ୟୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହୋଇଥିବା କହୁଥିବା ବେଳେ କେହି କେହି ତାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରୁଛନ୍ତି। ମାତ୍ର ତାଙ୍କର ମୃତଦେହକୁ ଦେଖିଲେ ମୃତ୍ୟୁର ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ହଁ ଆଜ୍ଞା, କାମ କରିବାକୁ ଯାଇ ଆଉ ଘରକୁ ଫେରିଲାନି ପୁଅ। ଘର ଲୋକ ମେଡିକାଲରେ ପହଞ୍ଚିବା ଆଗରୁ ଛଟପଟ ହୋଇ ମରିଗଲା। ଯେଉଁ ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ପୁଅର ଶବକୁ ଧରି ରାସ୍ତାରେ ବସି ଛାତି ଫଟେଇ କାନ୍ଦୁଛନ୍ତି। ଘରୁ ପୁଅ ଠିକ୍ଠାକ୍ କାମରେ ଯାଇଥିବା ବେଳେ ହଠାତ୍ କେମିତି ମରିଗଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାରର ଏକମାତ୍ର ସାହା ଭରସା ଥିଲା ପୁଅ, ହେଲେ କେମିତି ଯେ ତାର ମୃତ୍ୟୁ ହେଲା ତାହାର ଖବର କାହା ପାଖରେ ବି ନାହିଁ। ଆଉ ଏ ସନ୍ଦେହଜନକ ମୃତ୍ୟୁକୁ ନେଇ ଜାତୀୟ ରାଜପଥରେ ଶବ ରଖି ଉତ୍ତେଜନା ପ୍ରକାଶ ପାଇଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରାଜରାସ୍ତା ଉପରେ ଧାଡ଼ି ଧାଡ଼ି ହୋଇ ଗାଡ଼ି ଥୁଆ ହୋଇଛି। ସେପଟେ ଶବ ରଖି ରାସ୍ତାରେ ପରିବାର ଲୋକେ ଧାରଣା ଦେଇଥିବା ବେଳେ ଏପଟେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଛିଡ଼ା ହୋଇଛି ଗାଡ଼ି। କିନ୍ତୁ ପରିବାର ଲୋକଙ୍କର ଗୋଟିଏ ଜିଦ୍, ତାଙ୍କ ପୁଅକୁ ନ୍ୟାୟ ଦରକାର। ଆଉ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପୁଅକୁ ନ୍ୟାୟ ନ ମିଳିଛି, ସେ ସେଠାରୁ କେଉଁଆଡ଼େ ଉଠିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି।
ପଳେଇ ଆସିବାର କିଛି ସମୟ ପରେ ତାର ଡେଡ୍ ବଡ଼ିଟାକୁ ଆଣିକରି ମୋହନା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଆମେ ଖବର ପାଇ ଦେଖିବାକୁ ଗଲୁ, ଆଉ ସେଇଠି କୌଣସି ଷ୍ଟାଫ୍ ନଥିଲେ। ଏଣୁ ଆମର ସନ୍ଦେହ ବି ହେଉଛି, ତାକୁ ନେଇକରି କ'ଣ ମାରିଦେଲେ କି କ'ଣ କଲେ କିଛି ଆମେ ଜାଣିପାରୁନାହୁଁ। ଯଦି କିଛି ସାକ୍ଷ୍ୟ ଅଛି ତାଙ୍କ ପାଖରେ, ତାହେଲେ ଆମକୁ କୁହନ୍ତୁ ଆଉ ସମାଧାନ କରନ୍ତୁ। ସେ କେମିତି ହେଇକରି ମଲା ସେ ବିଷୟ ଆମେ ଜାଣିପାରୁନୁ। ଏଣୁ ଆମେ ନିଶ୍ଚିତ ଭାବରେ ଏତିକି ଅନୁମାନ କରୁଛୁ ଯେ ଆଙ୍କୁ ନେଇକରି କିଏ ଡାକି ନେଇକରି ମାରି ଦେଇଛନ୍ତି। ତ ଯଦି ସେମିତି କିଛି ହେଇଛି ବା ଏମିତି କିଛି ଅଘଟଣ ହେଇନି, ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କର ଭାଇ ଭଉଣୀ ଅଛନ୍ତି। ଯଦି ସେ କିଛି ଦୁର୍ଘଟଣାରେ ମରିଗଲେ, ତେବେ ସରକାରଙ୍କର ସାହାଯ୍ୟ ତାଙ୍କୁ ଦେଇକରି ତାଙ୍କ ପରିବାରକୁ ସୁରକ୍ଷା କରନ୍ତୁ ଆଉ ତାର ଡେଡ୍ ବଡି ଉଠିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି ସେସବୁ କରନ୍ତୁ।
ସୂଚନା ମୁତାବିକ, ଅସ୍ଥାୟୀ ଭାବରେ କାର୍ଯ୍ୟରତ ଥିବା ଗଣେଶ ଚନ୍ଦ୍ର ମଲ୍ଲିକ ନାମକ ଜଣେ ଯୁବକ, ଯିଏକି ଭାଲିଆପଦା ଗ୍ରାମ ନିକଟରେ କୌଣସି ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଯାଇଥିଲେ, କିନ୍ତୁ ସେଠାରେ ବିଦ୍ୟୁତ୍ ସଂସ୍ପର୍ଶରେ ତାଙ୍କର ମୃତ୍ୟୁ ହୋଇଛି କି କିଛି ଅଘଟଣ ଘଟିଛି ତାହା ଏଯାଏଁ ଜଣାପଡ଼ି ନଥିବା ବେଳେ କିଛି କର୍ମଚାରୀ ମୋହନା ମେଡିକାଲରେ ତାଙ୍କୁ ନେଇ ହଠାତ୍ ଭର୍ତ୍ତି କରିଥିଲେ। ଆଉ ସେଠାରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଯାହାକୁ ନେଇ ପରିବାର ଲୋକେ ଶବକୁ ଟାଟା ପାୱାର ଅଫିସ ଆଗରେ ଥିବା ଜାତୀୟ ରାଜପଥକୁ ଅବରୋଧ କରିବା ସହ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।